ଶାନ୍ତି। 13 ଜାନୁଆରୀ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାରିବା ଉଚିତ। ତୁମର ଚେହେରା ସର୍ବଦା ହର୍ଷିତ ରହିବା ଉଚିତ। ତୁମ ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାରିବା ଉଚିତ। ତୁମର ଚେହେରା ସର୍ବଦା ହର୍ଷିତ ରହିବା ଉଚିତ। ପ୍ରଶ୍ନ, ଯେଉଁ ପିଲାମାନେ ବ୍ରାହ୍ମଣ ଜୀବନରେ ଜ୍ଞାନର ଧାରଣା କରିଛନ୍ତି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଯେଉଁ ପିଲାମାନେ ବ୍ରାହ୍ମଣ ଜୀବନରେ ଜ୍ଞାନର ଧାରଣା କରିଛନ୍ତି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, 1 ନମ୍ବର, ସେମାନଙ୍କର ଚାଲିଚଳଣ ଦେବତାଙ୍କ ଭଳି ହୋଇଥିବ। ସେମାନେ ଦୈବୀ ଗୁଣର ଧାରଣା କରିଥିବେ। 2 ନମ୍ବର, ସେମାନଙ୍କର ଜ୍ଞାନର ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ ଥିବ। ସେମାନେ କେବେ ହେଲେ ଆସୁରୀ କଥାର ଅର୍ଥାତ୍ କାଦୁଅକୁ ମନ୍ଥନ କରିବେ ନାହିଁ। 3 ନମ୍ବର, ସେମାନଙ୍କ ଜୀବନରୁ ଗାଳି ଦେବା ଏବଂ ଗ୍ଲାନି ଅର୍ଥାତ୍ ନିନ୍ଦା କରିବା ସମାପ୍ତ ହୋଇଯାଇଥାଏ। 4 ନମ୍ବର, ସେମାନଙ୍କର ମୁଖମଣ୍ଡଳ ସର୍ବଦା ହର୍ଷିତ ଅବସ୍ଥାରେ ଥାଏ। ଓମ୍ ଶାନ୍ତି। ବାବା ଆସି ଜ୍ଞାନ ଏବଂ ଭକ୍ତି ସମ୍ବନ୍ଧରେ ବୁଝାଉଛନ୍ତି। ଏକଥା ତ ପିଲାମାନେ ବୁଝିଗଲେଣି ଯେ ଭକ୍ତି ଦ୍ୱାରା ସଦ୍ଗତି ହୋଇନଥାଏ ଏବଂ ସତ୍ୟଯୁଗରେ ଭକ୍ତି ନଥାଏ। ଜ୍ଞାନ ମଧ୍ୟ ସତ୍ୟଯୁଗରେ ମିଳେ ନାହିଁ। କୃଷ୍ଣ ନା ଭକ୍ତି କରିଥାନ୍ତି ନା ଜ୍ଞାନର ମୁରଲୀ ବଜାଇଥାନ୍ତି। ମୁରଲୀ ଅର୍ଥାତ୍ ଜ୍ଞାନ ଦେବା। ଗାୟନ ମଧ୍ୟ ରହିଛି ନା, ମୁରଲୀରେ ଯାଦୁ ଥିଲା। ତେବେ ନିଶ୍ଚିତ କୌଣସି ଯାଦୁ ଥିବ ନା। କେବଳ ମୁରଲୀ ବଜାଇବା ତାହା ତ ସାଧାରଣ ଫକୀରମାନେ ମଧ୍ୟ ବଜାଉଛନ୍ତି। କିନ୍ତୁ ଏହି ମୁରଲୀରେ ଜ୍ଞାନର ଯାଦୁ ଅଛି। ଅଜ୍ଞାନକୁ ଯାଦୁ କୁହାଯିବ ନାହିଁ। ସେଥିପାଇଁ ମୁରଲୀକୁ ଯାଦୁ କୁହାଯାଏ। ଜ୍ଞାନ ଦ୍ୱାରା ହିଁ ମନୁଷ୍ୟରୁ ଦେବତା ହୋଇଥାନ୍ତି। ସତ୍ୟଯୁଗ ଏହି ଜ୍ଞାନ ଦ୍ୱାରା ମିଳୁଥିବା ସମ୍ପତ୍ତି ଅଟେ। ସେଠାରେ ଭକ୍ତି ନଥାଏ। ଦ୍ୱାପର ଯୁଗଠାରୁ ଭକ୍ତି ଆରମ୍ଭ ହୁଏ, ଯେତେବେଳେ କି ଦେବତାରୁ ମନୁଷ୍ୟ ହୋଇଯାଆନ୍ତି। ମନୁଷ୍ୟମାନଙ୍କୁ ବିକାରୀ, ଦେବତାଙ୍କୁ ନିର୍ବିକାରୀ କୁହାଯାଏ। ଦେବତାମାନଙ୍କର ସୃଷ୍ଟିକୁ ପବିତ୍ର ଦୁନିଆ କୁହାଯାଏ। ଏବେ ତୁମେମାନେ ଦେବତା ହେବାକୁ ଯାଉଛ। ଜ୍ଞାନ କାହାକୁ କୁହାଯାଏ? ପ୍ରଥମେ ନିଜର ବା ବାବାଙ୍କର ପରିଚୟ ଏବଂ ଦ୍ୱିତୀୟରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜ୍ଞାନ କୁହାଯାଏ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ପୁଣି ଯେତେବେଳେ ଭକ୍ତି ଆରମ୍ଭ ହୁଏ, ତାକୁ ଅବନତିର କଳା ଅର୍ଥାତ୍ ପତନର ସମୟ ବୋଲି କୁହାଯାଏ। କାରଣ ଭକ୍ତିକୁ ରାତି ଏବଂ ଜ୍ଞାନକୁ ଦିନ କୁହାଯାଏ। ଏକଥା ତ ଯେ କେହି ବି ବୁଝିପାରିବେ, କିନ୍ତୁ ଦୈବୀ ଗୁଣର ଧାରଣା ହୋଇପାରୁନାହିଁ। ଯଦି ଦୈବୀ ଗୁଣ ଅଛି, ତେବେ ବୁଝିବାକୁ ହେବ ଯେ ଜ୍ଞାନର ଧାରଣା ଅଛି। ଜ୍ଞାନକୁ ଧାରଣ କରୁଥିବା ଆତ୍ମାମାନଙ୍କର ଚାଲିଚଳଣ ଦେବତାଙ୍କ ଭଳି ହୋଇଥାଏ। କମ୍ ଧାରଣ କରୁଥିବା ଆତ୍ମାମାନଙ୍କର ମିଶ୍ରିତ ଅର୍ଥାତ୍ କିଛି ଆସୁରୀ କିଛି ଦୈବୀ ଚଳଣି ହୋଇଥାଏ। ଯଦି ଜ୍ଞାନର ଧାରଣା ନାହିଁ, ତେବେ ସେମାନେ ମୋର ସନ୍ତାନ ମଧ୍ୟ ନୁହନ୍ତି। ଲୋକମାନେ ବାବାଙ୍କର କେତେ ନିନ୍ଦା କରୁଛନ୍ତି, କିନ୍ତୁ ବ୍ରାହ୍ମଣ କୂଳକୁ ଆସିଗଲା ପରେ ଗାଳି ଦେବା, ଗ୍ଲାନି କରିବା ବନ୍ଦ ହୋଇଯାଏ। ତୁମକୁ ଏବେ ଜ୍ଞାନ ମିଳୁଛି, ଯାହାର ବିଚାର ସାଗର ମନ୍ଥନ କରିଲେ ଅମୃତ ମିଳିଥାଏ। ଯଦି ଏହି ଜ୍ଞାନର ବିଚାର ସାଗର ମନ୍ଥନ ହେଉନାହିଁ, ତେବେ ବୁଦ୍ଧିରେ କ'ଣ ମନ୍ଥନ ହେଉଥିବ? ଆସୁରୀ ବିଚାର, ସେଥିରୁ ତ କାଦୁଅ ହିଁ ବାହାରିବ। ଏବେ ତୁମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ତୁମେ ଜାଣିଛ ଆମେ ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ୁଛୁ, ଯେଉଁ ପାଠ ଦେବତାମାନେ ପଢ଼ାଇ ପାରିବେ ନାହିଁ। ଦେବତାମାନଙ୍କୁ କେବେ ଜ୍ଞାନର ସାଗର କୁହାଯିବ ନାହିଁ। ଜ୍ଞାନର ସାଗର ତ ଜଣକୁ ହିଁ କୁହାଯାଏ। ଦୈବୀ ଗୁଣ ମଧ୍ୟ ଜ୍ଞାନ ଦ୍ୱାରା ହିଁ ଧାରଣ ହୋଇଥାଏ। ଏହି ଜ୍ଞାନ ଯାହାକି ବର୍ତ୍ତମାନ ତୁମମାନଙ୍କୁ ମିଳୁଛି, ତାହା ସତ୍ୟଯୁଗରେ ନଥାଏ। କିନ୍ତୁ ଦେବତାମାନଙ୍କ ଭିତରେ ଦୈବୀ ଗୁଣ ଥାଏ। ତୁମେମାନେ ସେମାନଙ୍କର ମହିମା ମଧ୍ୟ କରୁଛ, ସର୍ବଗୁଣ ସମ୍ପନ୍ନ। ତେବେ ବର୍ତ୍ତମାନ ତୁମକୁ ସେହିଭଳି ହେବାକୁ ପଡ଼ିବ। ନିଜକୁ ପଚାରିବା ଦରକାର ଯେ ମୋ ଭିତରେ ସବୁ ଦୈବୀ ଗୁଣ ଅଛି ନା କୌଣସି ଆସୁରୀ ଅବଗୁଣ ଅଛି? ଯଦି ଆସୁରୀ ଅବଗୁଣ ଅଛି, ତେବେ ତାକୁ ବାହାର କରିଦେବା ଦରକାର, ତେବେ ଯାଇ ଦେବତା କୁହାଯିବ, ନଚେତ୍ କମ୍ ପଦ ପାଇବ। ଏବେ ତୁମେ ପିଲାମାନେ ଦୈବୀ ଗୁଣ ଧାରଣ କରୁଛ, ଅନ୍ୟମାନଙ୍କୁ ବହୁତ ଭଲ ଭଲ କଥା ଶୁଣାଉଛ। ଏହାକୁ ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ଯେତେବେଳେ କି ତୁମେମାନେ ପୁରୁଷୋତ୍ତମ ହେଉଛ, ତେଣୁ ବାତାବରଣ ମଧ୍ୟ ବହୁତ ଭଲ ହେବା ଦରକାର। ମୁଖରୁ କୌଣସି ଛି ଛି କଥା ଅର୍ଥାତ୍ ବିକାରୀ କଥା ବାହାରିବା ଉଚିତ ନୁହେଁ, ନଚେତ୍ କୁହାଯିବ ଇଏ ବହୁତ ଛୋଟ ପଦ ପାଇବ। ତେବେ ସବୁକିଛି କଥାବାର୍ତ୍ତା ଏବଂ ବାତାବରଣରୁ ତୁରନ୍ତ ଜଣାପଡ଼ିଯାଇଥାଏ। ତୁମର ଚେହେରା ସର୍ବଦା ହର୍ଷିତ ରହିବା ଉଚିତ, ନଚେତ୍ କୁହାଯିବ ୟାଙ୍କ ଭିତରେ ଜ୍ଞାନ ନାହିଁ। ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାରୁଥାଉ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, କେତେ ହର୍ଷିତ ମୁଖ। କାରଣ ଏମାନଙ୍କର ଆତ୍ମା ଏହି ଜ୍ଞାନରତ୍ନକୁ ସମ୍ପୂର୍ଣ୍ଣ ରୂପେ ଧାରଣ କରିଥିଲା। ତେଣୁ ତାଙ୍କ ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାରିଥାଏ। ସେହି ଜ୍ଞାନରତ୍ନକୁ ଶୁଣିବା ଏବଂ ଶୁଣାଇବା ଦ୍ୱାରା କେତେ ଖୁସି ମଧ୍ୟ ମିଳିଥାଏ। ଜ୍ଞାନରତ୍ନ ଯାହାକି ଏବେ ତୁମକୁ ମିଳୁଛି, ତାହା ପୁଣି ଭବିଷ୍ୟତରେ ହୀରା ନୀଳାରେ ପରିଣତ ହୋଇଯିବ। ନବରତ୍ନର ମାଳା କୌଣସି ହୀରା ନୀଳାର ନୁହେଁ, ତାହା ଏହି ଜ୍ଞାନରତ୍ନର ହିଁ ମାଳା ଅଟେ, ଯାହାକୁ ମନୁଷ୍ୟମାନେ ସ୍ଥୂଳ ରତ୍ନ ମନେକରି ମୁଦି ଇତ୍ୟାଦି ତିଆରି କରି ପିନ୍ଧିଥାନ୍ତି। ଏହି ଜ୍ଞାନରତ୍ନର ମାଳା ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ତୁମମାନଙ୍କ ଗଳାରେ ପଡ଼ିଥାଏ। ଏହି ରତ୍ନ ହିଁ ତୁମକୁ ଭବିଷ୍ୟତ 21 ଜନ୍ମ ପାଇଁ ମାଲାମାଲ କରିଦେଇଥାଏ, ଯାହାକୁ ତୁମଠାରୁ କେହି ବି ଲୁଟି ନେଇପାରିବେ ନାହିଁ। ଏଠାରେ ଯଦି ତୁମେ କୌଣସି ହୀରା ନୀଳାର ଅଳଙ୍କାର ପିନ୍ଧିବ, ତେବେ ତୁରନ୍ତ ଲୁଟି ନେଇଯିବେ। ତେବେ ନିଜକୁ ବହୁତ ବହୁତ ବୁଦ୍ଧିମାନ କରିବାକୁ ହେବ। ଆସୁରୀ ଅବଗୁଣକୁ ନିଜ ଭିତରୁ ବାହାର କରିବାକୁ ହେବ। ଆସୁରୀ ଅବଗୁଣ ଦ୍ୱାରା ଚେହେରା ହିଁ ପରିବର୍ତ୍ତନ ହୋଇଯାଇଥାଏ। କ୍ରୋଧ ଆସିଲେ ମୁହଁ ଯେପରି ତମ୍ବା ଭଳି ଲାଲ ହୋଇଯାଏ। କାମରେ ଆସକ୍ତ ମନୁଷ୍ୟ ତ କଳା ଅର୍ଥାତ୍ ପତିତ ହୋଇଯାଆନ୍ତି। ତେବେ ପିଲାମାନଙ୍କୁ ପ୍ରତ୍ୟେକ କଥାରେ ବିଚାର ସାଗର ମନ୍ଥନ କରିବା ଦରକାର, କାରଣ ଏହି ପାଠପଢ଼ା ହିଁ ବହୁତ ଧନ ଉପାର୍ଜନ କରାଇଥାଏ। ଦୁନିଆର ପାଠପଢ଼ାକୁ ରତ୍ନ କୁହାଯିବ ନାହିଁ। ହଁ, ସେହି ପାଠ ପଢ଼ି ଚାକିରିରେ ଉଚ୍ଚ ପଦ ପାଇଯାଇଥାନ୍ତି। ତେବେ ପାଠପଢ଼ା କାମରେ ଆସେ, ନୁହେଁ କି ପଇସା। ତେଣୁ ବିଦ୍ୟା ହିଁ ଧନ ଅଟେ। ତାହା ହେଲା ବିନାଶୀ ଧନ, ଏହା ହେଲା ଅବିନାଶୀ ଧନ। କିନ୍ତୁ ଉଭୟ ପାଠପଢ଼ା ହିଁ ଅଟେ। ଏବେ ତୁମେମାନେ ଜାଣୁଛ, ବାବା ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରିଦେଉଛନ୍ତି। ତାହା ତ ଗୋଟିଏ ଜନ୍ମ ପାଇଁ ଅଳ୍ପକାଳ କ୍ଷଣଭଙ୍ଗୁର ପାଠପଢ଼ା ଅଟେ, ଯାହାକି ପରବର୍ତ୍ତୀ ଜନ୍ମରେ ନୂଆ ଭାବରେ ପଢ଼ିବାକୁ ପଡ଼ିବ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ଧନ ଉପାର୍ଜନ ପାଇଁ ପାଠ ପଢ଼ିବାର ଆବଶ୍ୟକତା ନାହିଁ। ସେଠାରେ ତ ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ପ୍ରଚୁର ଧନ ମିଳିଯାଏ ଏବଂ ତାହା ମଧ୍ୟ ଅବିନାଶୀ ହୋଇଯାଏ। ଦେବତାମାନଙ୍କ ପାଖରେ ଧନ ବହୁତ ଥିଲା। ଭକ୍ତି ମାର୍ଗ ଅର୍ଥାତ୍ ରାବଣ ରାଜ୍ୟରେ ମଧ୍ୟ କେତେ ସମ୍ପତ୍ତି ଥିଲା, କେତେ ମନ୍ଦିର ସବୁ ତିଆରି କରିଛନ୍ତି। ପରେ ମୁସଲମାନମାନେ ଆସି ଧନ ସବୁ ଲୁଟି ନେଲେ। ସେମାନେ କେତେ ଧନବାନ ଥିଲେ। ଆଜିକାଲିର ପାଠପଢ଼ା ଦ୍ୱାରା ଏତେ ଧନବାନ କେହି ହୋଇପାରିବେ ନାହିଁ। ତୁମେ ଜାଣିଛ ଯେ ଆମେ ଏବେ ଏତେ ଉଚ୍ଚ ପାଠ ପଢ଼ୁଛୁ, ଯାହାଦ୍ୱାରା ଦେବୀ ଦେବତା ହୋଇଯାଉଛୁ। ତେବେ ଏହି ପାଠପଢ଼ା ଦ୍ୱାରା ଦେଖ ମନୁଷ୍ୟ କ'ଣ ହୋଇପାରୁଛି। ଗରିବରୁ ସାହୁକାର। ଏବେ ଭାରତ କେତେ ଗରିବ ହୋଇଯାଇଛି। ସାହୁକାରଙ୍କୁ ତ ଫୁର୍ସତ ହିଁ ନାହିଁ। ସେମାନଙ୍କୁ ତ ନିଜର ଅହଙ୍କାର ରହିଥାଏ, ମୁଁ ଅମୁକ ଅଟେ। ଏଥିରେ ତ ଅହଙ୍କାର ଇତ୍ୟାଦି ସମାପ୍ତ ହୋଇଯିବା ଦରକାର। ମୁଁ ଆତ୍ମା। ଆତ୍ମା ନିକଟରେ ତ ଧନ ଦୌଲତ ହୀରା ଲୀଳା ଆଦି କିଛି ବି ନାହିଁ। ବାବା ମଧ୍ୟ କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼। ଆତ୍ମା ଶରୀର ଛାଡ଼ିଦେଲେ ତାର ସାହୁକାରୀ ଧନୀ ପଣିଆ ସମାପ୍ତ ହୋଇଯାଏ। ସିଏ ପରବର୍ତ୍ତୀ ଜନ୍ମରେ ପୁଣି ନୂଆ ଭାବରେ ପାଠ ପଢ଼ି ରୋଜଗାର ଜମା କରିବ। ନଚେତ୍ ପୂର୍ବ ଜନ୍ମରେ ଯଦି ଭଲ ଦାନ ପୁଣ୍ୟ ଆଦି କରିଥିବ, ତେବେ ଧନୀ ପରିବାରରେ ଜନ୍ମ ନେବ। ସେଥିପାଇଁ କୁହାଯାଏ ପୂର୍ବ ଜନ୍ମର କର୍ମର ଫଳ।
ଯଦି ଜ୍ଞାନର ଦାନ କରିଥିବେ ବା କଲେଜ, ଧର୍ମଶାଳା ଆଦି ତିଆରି କରିଥିବେ, ତେବେ ତାର ଫଳ ତ ପରବର୍ତ୍ତୀ ଜନ୍ମରେ ମିଳିଥାଏ। କିନ୍ତୁ ତାହା ମଧ୍ୟ ଅଳ୍ପକାଳ ପାଇଁ ଏବଂ ଦାନ ପୁଣ୍ୟ ମଧ୍ୟ ଏହିଠାରେ ହିଁ କରାଯାଏ, ସତ୍ୟଯୁଗରେ ନୁହେଁ। ସତ୍ୟଯୁଗରେ କେବଳ ଭଲ କର୍ମ ହିଁ ହୋଇଥାଏ, କାରଣ ବର୍ତ୍ତମାନ ସମୟର ପୁରୁଷାର୍ଥ ଦ୍ୱାରା ସମ୍ପତ୍ତି ମିଳିଥାଏ। ସେଠାରେ କାହା ଦ୍ୱାରା ବିକର୍ମ ହୁଏ ନାହିଁ, କାରଣ ରାବଣ ହିଁ ନଥାଏ। ସେଠାରେ ଗରିବମାନଙ୍କ ଦ୍ୱାରା ମଧ୍ୟ ବିକର୍ମ ହୁଏ ନାହିଁ। ଏଠାରେ ତ ଧନୀ ଲୋକମାନେ ମଧ୍ୟ ବିକର୍ମ କରୁଛନ୍ତି, ସେଥିପାଇଁ ତ ବେମାରୀ ଆଦି ଦ୍ୱାରା ଦୁଃଖ ମିଳୁଛି। ସେଠାରେ କେହି ବିକାରରେ ଯାଆନ୍ତି ହିଁ ନାହିଁ, ବିକର୍ମ କିପରି ହେବ? ତେବେ ସବୁକିଛି କର୍ମ ଉପରେ ନିର୍ଭର କରୁଛନ୍ତି। ଏହା ମାୟା ଅଥବା ରାବଣର ରାଜ୍ୟ ଅଟେ, ତେଣୁ ମନୁଷ୍ୟମାନେ ବିକାରୀ ହୋଇଯାଇଥାନ୍ତି। ଏବେ ବାବା ଆସି ନିର୍ବିକାରୀ ହେବା ପାଇଁ ପାଠ ପଢ଼ାଉଛନ୍ତି। ବାବା ନିର୍ବିକାରୀ କରୁଛନ୍ତି, ମାୟା ପୁଣି ବିକାରୀ କରିଦେଉଛି। ରାମବଂଶୀ ଏବଂ ରାବଣବଂଶୀଙ୍କର ଯୁଦ୍ଧ ହେଉଛି। ତୁମେମାନେ ବାବାଙ୍କର ସନ୍ତାନ ଅଟ, ସେମାନେ ରାବଣର ସନ୍ତାନ ଅଟନ୍ତି। କେତେ ଭଲ ଭଲ ସନ୍ତାନମାନେ ମଧ୍ୟ ମାୟାଠାରୁ ହାରି ଯାଉଛନ୍ତି। ମାୟା ବହୁତ ଶକ୍ତିଶାଳୀ ଅଟେ, ତଥାପି ମଧ୍ୟ ଆଶା ରଖାଯାଉଛି, କାରଣ ଅଧମରୁ ଅଧମ ଅର୍ଥାତ୍ ବିଲକୁଲ ପତିତମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ପଡ଼ିଥାଏ ନା। ବାବାଙ୍କୁ ତ ସାରା ବିଶ୍ୱର ଉଦ୍ଧାର କରିବାକୁ ପଡ଼ିଥାଏ। ଏଭଳି ବହୁତ ଅଛନ୍ତି ଯେଉଁମାନେ ତଳକୁ ଖସି ପଡ଼ିଥାନ୍ତି, ଏହି ମାର୍ଗରେ ଚାଲୁ ଚାଲୁ କାମ ବିକାରର ଅଧୀନ ହୋଇଯାଇଥାନ୍ତି। ତେବେ ସେମାନେ ନିଜର ହିଁ କ୍ଷତି କରୁଛନ୍ତି, ଏକଦମ ଅଧମରୁ ଅଧମ ହୋଇଯାଉଛନ୍ତି। ଏହିଭଳି ଆତ୍ମାମାନଙ୍କର ମଧ୍ୟ ବାବା ଉଦ୍ଧାର କରୁଛନ୍ତି। ରାବଣ ରାଜ୍ୟରେ ତ ସମସ୍ତେ ଅଧମ, କିନ୍ତୁ ବାବା ଆସି ସମସ୍ତଙ୍କର ରକ୍ଷା କରୁଛନ୍ତି। ତଥାପି ମଧ୍ୟ ଯେଉଁମାନେ ଖସି ପଡ଼ୁଛନ୍ତି ସେମାନେ ବହୁତ ଅଧମ ହୋଇଯାଉଛନ୍ତି। ସେମାନେ ପୁଣି ଉପରକୁ ଉଠି ପାରନ୍ତି ନାହିଁ। ତାଙ୍କର ଅଧମପଣିଆ ଅର୍ଥାତ୍ ବିକାରୀ କର୍ମ ଭିତରେ ଭିତରେ ମନକୁ ଘାରିଥାଏ। ଯେପରି ତୁମେମାନେ କହୁଛ ଯେ ଅନ୍ତକାଳେ ଯୋ ସ୍ତ୍ରୀ ସିମରେ, ଅର୍ଥାତ୍ ଅନ୍ତିମ ସମୟରେ ଯିଏ କାମ ବିକାରର ଇଚ୍ଛା ରଖିଥାଏ, ତାର ପରବର୍ତ୍ତୀ ଜନ୍ମ ମଧ୍ୟ ଅତି ବିକାରୀମାନଙ୍କ ପାଖରେ ହୋଇଥାଏ। ତାଙ୍କ ବୁଦ୍ଧିରେ ସେହି ଅଧମପଣିଆ ହିଁ ମନେ ପଡ଼ିଥାଏ। ତେବେ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, କଳ୍ପକଳ୍ପ ତୁମେମାନେ ହିଁ ଦେବତା ହେଉଛ, ଜୀବଜନ୍ତୁମାନେ ତ ହେବେ ନାହିଁ, ମନୁଷ୍ୟମାନେ ହିଁ ହୋଇଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ଏହି ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ନାକ କାନ ଅଛି, ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି ନା। କିନ୍ତୁ ସେମାନେ ଦୈବୀ ଗୁଣଧାରୀ ମନୁଷ୍ୟ ଥିଲେ, ସେଥିପାଇଁ ତାଙ୍କୁ ଦେବତା କୁହାଯାଉଛି। ଏମାନେ ଏଭଳି ସୁନ୍ଦର ଦେବତା କିପରି ହେଉଛନ୍ତି ଏବଂ କିପରି ତଳକୁ ଖସୁଛନ୍ତି, ଏହି ଚକ୍ର ବିଷୟରେ ତୁମକୁ ଜ୍ଞାନ ମିଳିଗଲା। ଯେଉଁମାନେ ବିଚାର ସାଗର ମନ୍ଥନ କରୁଥିବେ ସେମାନଙ୍କର ଧାରଣା ମଧ୍ୟ ବହୁତ ଭଲ ହୋଇଥିବ। ଯେଉଁମାନେ ବିଚାର ସାଗର ମନ୍ଥନ କରନ୍ତି ନାହିଁ ସେମାନେ ନିର୍ବୋଧ ଅଟନ୍ତି। ଯେଉଁମାନେ ମୁରଲୀ ଶୁଣାନ୍ତି ସେମାନଙ୍କ ବୁଦ୍ଧିରେ ବିଚାର ସାଗର ମନ୍ଥନ ଚାଲିଥାଏ। ଏହି ବିଷୟ ଉପରେ ଏହି କଥା ସବୁ ବୁଝାଇବି। ତାଙ୍କ ଭିତରେ ଆପେ ଆପେ ବିଚାର ସାଗର ମନ୍ଥନ ଚାଲିଥାଏ। ଅମୁକ ଅମୁକ ବୁଝିବା ପାଇଁ ଆସିବେ, ତେଣୁ ସେମାନଙ୍କୁ ବହୁତ ଉତ୍ସାହର ସହିତ ବୁଝାଇବି। ହୋଇପାରେ ସେମାନେ ବୁଝିଯାଇପାରନ୍ତି। ତେବେ ସବୁକିଛି ତାଙ୍କ ଭାଗ୍ୟ ଉପରେ ନିର୍ଭର କରେ। କାହାର ତୁରନ୍ତ ନିଶ୍ଚୟ ହୋଇଯାଇଥାଏ ତ କାହାର ହୁଏ ନାହିଁ। ତଥାପି ଆଶା ରଖାଯାଏ। ଏବେ ବୁଝି ନାହାନ୍ତି, ସମୟ ଆସିଲେ ନିଶ୍ଚିତ ବୁଝିବେ। ଆଶା ରଖିବା ଦରକାର ନା। ଆଶା ରଖିବା ଅର୍ଥାତ୍ ସେବାର ସଉକ ଅଛି, ଏଥିରେ ଥକିଯିବାର ନାହିଁ। ଯଦିଓ କେହି କେହି ଜ୍ଞାନକୁ ବୁଝିବା ପରେ ମଧ୍ୟ ଅଧମ ଅର୍ଥାତ୍ ବିକାରୀ ହୋଇଯାଇଛନ୍ତି, କିନ୍ତୁ ପୁଣି ଯଦି ଆସୁଛନ୍ତି ତେବେ ନିଶ୍ଚିତ ତାଙ୍କୁ ଭିଜିଟିଂ ରୁମ୍ ଅର୍ଥାତ୍ ବୈଠକ ଗୃହରେ ବସାଇବା ଉଚିତ ନୁହେଁ କି ଚାଲିଯିବାକୁ କହିବ। ତାଙ୍କୁ ପଚାରିବା ଉଚିତ ଯେ ଏତେ ଦିନ ହେଲା କାହିଁକି ଆସୁନଥିଲ? ସେମାନେ କହିବେ ଯେ ମାୟାଠାରୁ ହାରି ଯାଇଥିଲୁ। ଏହିଭଳି ଅନେକ ପିଲା ଆସୁଛନ୍ତି। ସେମାନେ ଜାଣିଛନ୍ତି ଜ୍ଞାନ ବହୁତ ଭଲ, କିନ୍ତୁ ମାୟା ମୋତେ ହରାଇଦେଲା। ଜ୍ଞାନର ସ୍ମୃତି ତ ରହିଥାଏ ନା। ଭକ୍ତିରେ ତ ହାରିବା ଏବଂ ଜିତିବାର କଥା ନଥାଏ। ତେବେ ଏହି ଜ୍ଞାନକୁ ଧାରଣା କରିବାକୁ ହେବ।
ଏବେ ତୁମେ ବାବାଙ୍କ ଦ୍ୱାରା ସତ୍ୟ ଗୀତା ଶୁଣୁଛ, ଯାହାଦ୍ୱାରା ଦେବତା ହୋଇଯାଉଛ। ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛ, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ଖ୍ରୀଷ୍ଟିଆନ, ପାର୍ସୀ ଏବଂ ମୁସଲମାନ ଧର୍ମରେ ବ୍ରାହ୍ମଣ ନଥାନ୍ତି। ଏହିସବୁ କଥାକୁ ଏବେ ତୁମେ ଜାଣୁଛ। ତୁମେମାନେ ଜାଣିଛ, ଏବେ ଅଲଫ ଅର୍ଥାତ୍ ବାବାଙ୍କୁ ମନେ ପକାଇବାକୁ ହେବ। ସେହି ଅଲଫଙ୍କୁ ସ୍ମରଣ କରିବା ଦ୍ୱାରା ହିଁ ସତ୍ୟଯୁଗୀ ରାଜତ୍ୱ ପ୍ରାପ୍ତ ହୋଇଥାଏ। ଯେତେବେଳେ ବି ତୁମକୁ କେହି ମୁସଲମାନ ଆଦି ମିଳିଯାଉଛନ୍ତି, ତେବେ ତାଙ୍କୁ କୁହ, ଅଲଫଙ୍କୁ ସ୍ମରଣ କର। ଅଲଫଙ୍କୁ ହିଁ ଉଚ୍ଚରୁ ଉଚ୍ଚ କୁହାଯାଏ। ଆଙ୍ଗୁଳି ଉପରକୁ କରି ଅଲଫଙ୍କ ଆଡ଼କୁ ଇଙ୍ଗିତ କରିଥାନ୍ତି ନା? ଅଲଫ କେବଳ ଜଣେ ବୋଲି ମଧ୍ୟ କୁହାଯାଏ। ଭଗବାନ କେବଳ ସେହି ଜଣେ ହିଁ ଅଟନ୍ତି। ବାକି ତ ସମସ୍ତେ ହେଲେ ତାଙ୍କର ସନ୍ତାନ। ବାବା ତ ସର୍ବଦା ଅଲଫ ହିଁ ଅଟନ୍ତି। ସିଏ ସତ୍ୟଯୁଗରେ ରାଜତ୍ୱ କରନ୍ତି ନାହିଁ। ସିଏ ଜ୍ଞାନ ମଧ୍ୟ ଦେଇଥାନ୍ତି ଏବଂ ନିଜର ସନ୍ତାନ ମଧ୍ୟ କରିଥାନ୍ତି। ତେବେ ସଦା ସର୍ବଦା ଖୁସିରେ ରହିବା ଦରକାର ଯେ ବାବା ଆମର କେତେ ସେବା କରୁଛନ୍ତି, ଆମକୁ ବିଶ୍ୱର ମାଲିକ କରୁଛନ୍ତି। କିନ୍ତୁ ନିଜେ ସେହି ପବିତ୍ର ନୂଆ ଦୁନିଆରେ ଜନ୍ମ ନେଉନାହାନ୍ତି। ବାବା କହୁଛନ୍ତି, ପବିତ୍ର ଦୁନିଆକୁ ମୋତେ କେହି ବି ଡାକନ୍ତି ନାହିଁ। ପତିତ ମନୁଷ୍ୟମାନେ ଏହି ପତିତ ଦୁନିଆକୁ ହିଁ ଡାକିଥାନ୍ତି। ପବିତ୍ର ଦୁନିଆକୁ ଆସି ସେ କ'ଣ କରିବେ? ତାଙ୍କର ତ ନାମ ହିଁ ପତିତ ପାବନ। ତେଣୁ ପୁରୁଣା ଦୁନିଆକୁ ପବିତ୍ର କରିବା ତାଙ୍କର କର୍ତ୍ତବ୍ୟ। ବାବାଙ୍କର ନାମ ହେଲା ଶିବ ଏବଂ ପିଲାମାନଙ୍କୁ ଶାଳଗ୍ରାମ କୁହାଯାଏ। ସେମାନଙ୍କର ପୂଜା ହୋଇଥାଏ। ତାଙ୍କୁ ଶିବ ବାବା ବୋଲି କହି ସମସ୍ତେ ମନେ ପକାଇଥାନ୍ତି। ଆହୁରି ମଧ୍ୟ ବ୍ରହ୍ମାଙ୍କୁ ବାବା ବୋଲି କୁହାଯାଏ। ପ୍ରଜାପିତା ବ୍ରହ୍ମା ବୋଲି କହିଥାନ୍ତି। କିନ୍ତୁ ତାଙ୍କୁ ଯଥାର୍ଥ ଭାବରେ କେହି ଜାଣିନାହାନ୍ତି। ବ୍ରହ୍ମା କାହାର ସନ୍ତାନ? ତୁମେ କହିବ ପରମପିତା ପରମାତ୍ମା ଶିବ ହିଁ ତାଙ୍କୁ ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ଇଏ ତ ଶରୀରଧାରୀ ଅଟନ୍ତି ନା? ସବୁ ଆତ୍ମା ଈଶ୍ୱରଙ୍କର ସନ୍ତାନ ଅଟନ୍ତି ନା? ସବୁ ଆତ୍ମାଙ୍କର ନିଜ ନିଜର ଶରୀର ଅଛି। ସର୍ବ ଆତ୍ମାମାନଙ୍କୁ ଅଲଗା ଅଲଗା ପାର୍ଟ ମିଳିଛି, ଯେଉଁ ପାର୍ଟ ସମସ୍ତଙ୍କୁ ବଜାଇବାକୁ ହିଁ ହେବ। ଏହା ପରମ୍ପରାରୁ ଚାଲି ଆସିଛି। ଅନାଦି ଅର୍ଥାତ୍ ଯାହାର ଆଦି ଅନ୍ତ ନାହିଁ। ଲୋକମାନେ ଯେତେବେଳେ ଶୁଣୁଛନ୍ତି ଯେ ଦୁନିଆ ବିନାଶ ହେବାକୁ ଯାଉଛି, ତେଣୁ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ପୁଣି ତିଆରି ହେବ କିପରି? ବାବା ବୁଝାଉଛନ୍ତି, ଏହା ଅନାଦି ଅବିନାଶୀ ଅଟେ। କେବେ ତିଆରି ହୋଇଛି ଏକଥା ପଚରାଯାଇପାରିବ ନାହିଁ। ଶାସ୍ତ୍ରରେ ଯେଉଁଭଳି ଅତିରଞ୍ଜିତ କରି ଲେଖିଦେଇଛନ୍ତି, ବାସ୍ତବରେ ସେହିଭଳି ପ୍ରଳୟ ଅର୍ଥାତ୍ ସମ୍ପୂର୍ଣ୍ଣ ଧ୍ୱଂସ କେବେ ବି ହୁଏ ନାହିଁ। ସତ୍ୟଯୁଗରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହନ୍ତି। ସେଥିପାଇଁ କହନ୍ତି ସମ୍ପୂର୍ଣ୍ଣ ପ୍ରଳୟ ହୋଇଥିଲା ବୋଲି କୁହାଯାଉଛି। ବାବାଙ୍କ ଭିତରେ ଯେଉଁ ଜ୍ଞାନ ଅଛି ତାହା ଏବେ ହିଁ ପ୍ରକଟ ହେଉଛି। ସେଥିପାଇଁ କୁହାଯାଏ ଯେ ସାରା ସାଗରକୁ କାଳି କରିଦେଲେ ମଧ୍ୟ ଜ୍ଞାନର ଅନ୍ତ ହୋଇପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ହର୍ଷିତ ମୁଖ ଚେହେରା ଦ୍ୱାରା ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ଜ୍ଞାନ ରତ୍ନକୁ ହିଁ ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ଗଳାରେ ସର୍ବଦା ଜ୍ଞାନରତ୍ନର ମାଳା ହିଁ ପଡ଼ି ରହିଥାଉ। ଆସୁରୀ ଅବଗୁଣ ଗୁଡ଼ିକୁ ବାହାର କରିଦେବାକୁ ହେବ। 2 ନମ୍ବର ପଏଣ୍ଟ, ସେବାରେ କେବେ ହେଲେ ଥକି ଯିବାର ନାହିଁ। ଆଶାବାଦୀ ହୋଇ ବଡ଼ ଆଗ୍ରହର ସହିତ ସେବା କରିବାକୁ ହେବ। ବିଚାର ସାଗର ମନ୍ଥନ କରି ସର୍ବଦା ପ୍ରଫୁଲ୍ଲିତ ରହିବାକୁ ହେବ। ବରଦାନ, ସ୍ନେହର ପ୍ରତିଦାନରେ ସମାନତାର ଅନୁଭବ କରୁଥିବା ସର୍ବଶକ୍ତି ସମ୍ପନ୍ନ ହୁଅ। ସ୍ନେହର ପ୍ରତିଦାନରେ ସମାନତାର ଅନୁଭବ କରୁଥିବା ସର୍ବଶକ୍ତି ସମ୍ପନ୍ନ ହୁଅ। ଯେଉଁ ପିଲାମାନେ ବାବାଙ୍କର ସ୍ନେହରେ ସଦା ସର୍ବଦା ବୁଡ଼ି ରହୁଛନ୍ତି, ସେମାନଙ୍କୁ ସ୍ନେହର ପ୍ରତିଦାନ ସ୍ୱରୂପ ସମାନ ହେବାର ବରଦାନ ପ୍ରାପ୍ତ ହୋଇଯାଉଛି। ଯେଉଁମାନେ ସର୍ବଦା ସ୍ନେହଯୁକ୍ତ ଏବଂ ଯୋଗଯୁକ୍ତ ଅବସ୍ଥାରେ ରହିଥାନ୍ତି, ସେମାନେ ସ୍ୱତଃ ଭାବରେ ସର୍ବଶକ୍ତି ସମ୍ପନ୍ନ ହୋଇଯାଆନ୍ତି। ଯଦି ସର୍ବଶକ୍ତି ସାଥିରେ ରହିବ, ତେବେ ବିଜୟ ମଧ୍ୟ ସୁନିଶ୍ଚିତ। ସର୍ବଶକ୍ତିବାନ ବାବା ମୋ ସାଥିରେ ଅଛନ୍ତି, ଏହି ସ୍ମୃତିରେ ରହୁଥିବା ଆତ୍ମା କେବେ ହେଲେ କୌଣସି କଥାରେ ବିଚଳିତ ହୋଇପାରିବେ ନାହିଁ। ସ୍ଲୋଗାନ: ପୁରୁଷାର୍ଥୀ ଜୀବନରେ ଯେଉଁମାନେ ସର୍ବଦା ସନ୍ତୁଷ୍ଟ ଏବଂ ଖୁସିରେ ରହିଥାନ୍ତି, ସେହିମାନେ ହିଁ ସୌଭାଗ୍ୟଶାଳୀ ଅଟନ୍ତି। ପୁରୁଷାର୍ଥୀ ଜୀବନରେ ଯେଉଁମାନେ ସର୍ବଦା ସନ୍ତୁଷ୍ଟ ଏବଂ ଖୁସିରେ ରହିଥାନ୍ତି, ସେହିମାନେ ହିଁ ସୌଭାଗ୍ୟଶାଳୀ ଅଟନ୍ତି। ଓମ୍ ଶାନ୍ତି।